ସଡ଼କ ଦୁର୍ଘଟଣାରେ ସ୍କୁଟି ଚାଳକ ସହ ଜଣେ ଅଟୋ ଚାଳକ ଆହତ ହୋଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ, ବାଲିନୋଳିଆ ସାହିର ବି ରତ୍ନାକର ତାଙ୍କ ଅଟୋ ଯୋଗେ ଶ୍ରୀମନ୍ଦିର ନିକଟରେ ଯାତ୍ରୀଙ୍କୁ ଛାଡ଼ି ଫେରୁଥିବା ବେଳେ ମେଡିକାଲ ଛକ ନିକଟରେ ଜଣେ ବ୍ୟକ୍ତି ସ୍କୁଟିରେ ପେଟ୍ରୋଲ ପକାଇ ଆସୁଥିବା ବେଳେ ଭୁଲବଶତଃ ରତ୍ନାକରଙ୍କ ଅଟୋ ସମ୍ମୁଖକୁ ଚାଲି ଆସିଥିଲେ। ରତ୍ନାକର ହଠାତ୍ ଅଟୋର ବ୍ରେକ୍ ଦବାଇଥିଲେ। ଫଳରେ ରତ୍ନାକରଙ୍କ ଅଟୋ ସହ ସ୍କୁଟି ମାଡ଼ ହୋଇଥିଲା। ସ୍କୁଟି ଚାଳକଙ୍କ ସହ ରତ୍ନାକରଙ୍କ ଅଟୋ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁହେଁ ରାସ୍ତା ଉପରେ ପଡ଼ି ଗୁରୁତର ଆହତ ହୋଇଥିଲେ ମଧ୍ୟ ସ୍କୁଟି ଚାଳକ ଚାଲାକ କରି ସ୍କୁଟି ନେଇ ସେଠାରୁ ଫେରାର ହୋଇଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ସାମ୍ବାଦିକଙ୍କ ସହଯୋଗରେ ରତ୍ନାକରଙ୍କୁ ସେଠାରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ରତ୍ନାକରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଖବର ମିଳିଛି। ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।